Reporters Today, Odisha's fastest growing web news channel.
ଓଡ଼ିଶାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କେନ୍ଦ୍ରର କୁଠାରାଘାତ। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରକ୍ଷାରେ ବିଫଳ ହୋଇଥିବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗଣସଂଗ୍ରାମ ପାଇଁ ଆହ୍ୱାନ ଦେଇଛି ବିଜେଡ଼ି। ଚଳିତ ମାସ 24 ତାରିଖ ଦିନ ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯିବ ଏବଂ ରାଷ୍ଟ୍ରପତିଙ୍କ ନିମନ୍ତେ ରାଜ୍ୟପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯିବ। ଏନେଇ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତିର ଢାଞ୍ଚା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଏବଂ ପୂର୍ବରୁ କେନ୍ଦ୍ର ଦେଉଥିବା 90% ଛାତ୍ରବୃତ୍ତି ଏବେ 20%ରେ ସୀମିତ ବୋଲି ଅଭିଯୋଗ ହୋଇଛି, ଯାହାଦ୍ୱାରା ରାଜ୍ୟ ଉପରେ ଛାତ୍ରବୃତ୍ତିର ବୋଝ ଲଦି ହୋଇଯାଉଛି। ଫଳରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରର ନିଷ୍ଠା ଓ ଆନ୍ତରିକତା କୁଆଡ଼େ ଗଲା ବୋଲି ବିଜେଡ଼ି ପ୍ରଶ୍ନ ଉଠାଇଛି। ଏହି ବର୍ଗର ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ବଜାୟ ରଖିବା ନିମନ୍ତେ କେନ୍ଦ୍ର ସରକାର ନିଜ ନିଷ୍ପତ୍ତିର ତୁରନ୍ତ ପୁନର୍ବିଚାର କରନ୍ତୁ ବୋଲି ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସମ୍ମିଳନୀରେ ଶଶିଭୂଷଣ ବେହେରା ବିଧାୟକ ତଥା ଦଳର ଉପସଭାପତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଧାୟକ ତଥା ସାଧାରଣ ସମ୍ପାଦକ ପଦ୍ମନାଭ ବେହେରା, ବିଧାୟକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଲାଲ ବିହାରୀ ହିମିରିକା ଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାର ଏକ ଦଳିତ ବିରୋଧୀ ସରକାର, ଯେ ଚାହାନ୍ତି ନାହିଁ ଦଳିତ, ଅନୁସୂଚିତ ଜାତି ଜନଜାତିର ଭବିଷ୍ୟତ ଆଗକୁ ଯାଉ, ସେମାନେ ସମାଜ ସହିତ ତାଳ ଦେଇ ଚାଲନ୍ତୁ ଏବଂ ସେମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ବାଧାପ୍ରାପ୍ତ କରିବା ପାଇଁ ଏଭଳି ଆବ୍ରପ୍ଟଲି ଏଭଳି ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ରାଜ୍ୟ ସରକାରଙ୍କ ଉପରେ ଋଣ ଉପରେ ବୋଝ, ଲଳିତା ବିଡ଼ା ଭଳି ଯେଉଁଭଳି ବୋଝ ହୁଏ, ସେ ବୋଝ ସେ ଦେଇଦେଇଛନ୍ତି ଏବଂ ତାକୁ ଆମେ ଏହାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଏବଂ ଏ ପ୍ରତିବାଦ ଆଗାମୀ 24 ତାରିଖ ଦିନ ଏ ପ୍ରତିବାଦ ପାଇଁ ଆମେ ରାଜଭବନ ସମ୍ମୁଖରେ ଯେଉଁମାନେ ଅନୁସୂଚିତ ଜାତି ଜନଜାତି ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି, ବିଧାୟିକାମାନେ ଅଛନ୍ତି, ସେମାନେ ଗୋଟିଏ ଦିନ ରିଲେ ଅନ୍ୱେଷଣ କରିବେ ପ୍ରତିବାଦ, ଏକ ଉଦାହରଣ ସ୍ୱରୂପ ଏକ ସାଙ୍କେତିକ ପ୍ରତିବାଦ କରିବେ। ଗଭର୍ଣ୍ଣରକୁ ଆମର ସ୍ମାରକପତ୍ର, ଦାବିପତ୍ର ରଖିବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ ଏଥିରେ ସାରା ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତି ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।